ଗାଁରେ ବୁଲୁଛି ଗୋଠଛଡ଼ା ଦନ୍ତା। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ବିଭିନ୍ନ ଗାଁରେ ରାତି ତମାମ ବୁଲୁଛି ଏ ଦନ୍ତା। ହାତୀଟି ପ୍ରଥମେ ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରୁ ଆସି ହଦଗଡ଼ ହସ୍ତି ଅଭୟାରଣ୍ୟ ଦେଇ ଆନନ୍ଦପୁର ବ୍ଲକର ବିଭିନ୍ନ ଗାଁ ବୁଲିବା ପରେ ବ୍ରାହ୍ମଣୀପାଳ ଜଙ୍ଗଲକୁ ବନ ବିଭାଗ ଘୋଡ଼ାଇ ଦେଇଥିଲା। ହେଲେ ପୁନର୍ବାର ଗତକାଲିଠାରୁ ହାତୀଟି ବରାଙ୍ଗ ଜଙ୍ଗଲ ଦେଇ ଘସିପୁରା ବ୍ଲକର ବିଭିନ୍ନ ଗାଁ ବୁଲିବା ପରେ ଏବେ ବୈତରଣୀ ନଦୀ ପାର ହୋଇ ହାଟଡିହି ବ୍ଲକ ଆମ୍ବ ଅଣତିରା ବିରିଡ଼ି ଗାଁ ଦେଇ ବଡ଼ ରମ୍ପାସ ଓ ନୂଆ ରମ୍ପାସ ଗାଁ ଭିତରେ ପଶିଥିଲା। ବନ ବିଭାଗ କର୍ମଚାରୀମାନେ ଗାଁ ଗୁଡ଼ିକରେ ବିଦ୍ୟୁତ ସରବରାହ ବନ୍ଦ କରି ହାତୀଟିକୁ ଜଙ୍ଗଲ ଭିତରକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଲୋକଙ୍କୁ ହାତୀ ନିକଟକୁ ନ ଯିବାକୁ ବାରଣ କରାଯାଇଛି। ହାତୀଟି ଏବେ ଆନନ୍ଦପୁର ଭଦ୍ରକ ରାସ୍ତାର ହାଟଡିହି ରାସ୍ତା ଅତିକ୍ରମ କରି ବଜାର ଭିତରେ ପଶିଥିବା ବେଳେ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଛି। ହାତୀଟିକୁ ହଦଗଡ଼ ଜଙ୍ଗଲ ଭିତରକୁ ଘଉଡ଼ାଇବାକୁ ବନ ବିଭାଗ ଉଦ୍ୟମ ଚଳାଇଛି। ଶ୍ରୀକୁମାର ମିଶ୍ର ରହୁଛନ୍ତି ପ୍ରତିନିଧି, ଅଧିକ ତଥ୍ୟ ଦେବା ପାଇଁ। ଶ୍ରୀକୁମାର, ବନ ବିଭାଗର ଉଦ୍ୟମ ସଫଳ ହେଲା କି? ହାତୀକୁ ଘୋଡ଼ାଗଲାଣି, ସ୍ଥିତି କଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ହାତୀଟି, ଏ ଯେଉଁ ହାତୀ କଥା କୁହାହେଉଛି, ସେ ଗତକାଲି ରାତିରେ ସେ ଖଇରା ଅଞ୍ଚଳରୁ ପଳେଇ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ହାଟଡିହି ବ୍ଲକ ରହିଛି, ହାଟଡିହି ବ୍ଲକର ବିଭିନ୍ନ ଗାଁରେ ଏଇ ହାତୀଟି ବର୍ତ୍ତମାନ ଉପଦ୍ରବ ମଚେଇଛି। ଗାଁ ଭିତରେ ପଶିଯାଉଛି, ଲୋକଙ୍କ ବାଡ଼ି ଭିତରେ ପଶିଯାଉଛି, କେତେବେଳେ ଘର ଭିତରେ ପଶିଯାଉଛି, କେତେବେଳେ ଏନ୍ଏଚ୍ରେ ଚାଲୁଛି। ବର୍ତ୍ତମାନ ଦେଖୁଥିବେ, ଇଏ ହେଉଛି କେନାଲ, ଯେଉଁ କେନାଲ ରହିଛି ସାଳନ୍ଦୀ କେନାଲ, ମେନ୍ କେନାଲ। ଏ କେନାଲ ସାଇଡ଼ରେ ଦେଖିପାରୁଥିବେ ଆଗକୁ ସେ ହାତୀଟି ଯାଉଛି। ପଛେ ପଛେ ଅଛନ୍ତି ବନ ବିଭାଗ କର୍ମଚାରୀ, ପୋଲିସ ଅଛନ୍ତି ଏବଂ ଗାଁ ଲୋକେ ମଧ୍ୟ ହାତୀକୁ ଦେଖିବାକୁ କୌତୁହଳ ସହିତ ଏଠି ଭିଡ଼ ଜମାଇଛନ୍ତି। ହାତୀଟି ବର୍ତ୍ତମାନ ଏଇ କେନାଲ ଦେଇ ଯାଉଛି। ଇଏ ବର୍ତ୍ତମାନ ଇଏ ହେଉଛି ପନ୍ଦାଡ଼ ପଞ୍ଚାୟତ। ପନ୍ଦାଡ଼ ପଞ୍ଚାୟତର ଇଏ ଯେଉଁ କେନାଲ ରହିଛି, ଏ କେନାଲ ଦେଇ ବର୍ତ୍ତମାନ ହାତୀଟି ଧୀରେ ଧୀରେ ଆଗକୁ ଯାଉଛି। ହୁଏତ ବର୍ତ୍ତମାନ ବନ ବିଭାଗ ଅଧିକାରୀମାନେ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛନ୍ତି, ଏଇ କେନାଲ ଦେଇ ଦେଇ ସେ ଆଗକୁ ଏଇ ହାତୀକୁ ଜଙ୍ଗଲ ମଧ୍ୟକୁ ଛାଡ଼ିପାରିବେ। ଆଗରେ ଦେଖିପାରୁଥିବେ, ଆଗରେ ହଦଗଡ଼ ଜଙ୍ଗଲ ରହିଛି ଏବଂ ପୁରା ଉଦ୍ୟମ ରହିଛି, ବନ ବିଭାଗର ଟିମ୍ ରହିଛନ୍ତି। ଦେଖିପାରୁଥିବେ ବନ ବିଭାଗର ଇଏ ହେଉଛି ଗାଡ଼ି, ହାତୀ ଘଉଡ଼ିବା ଗାଡ଼ି, ଯେଉଁଠିକି ଯେଉଁ ଗାଡ଼ି ଟ୍ରେନ୍ ରହିଛନ୍ତି, ଯେଉଁମାନେ ହାତୀକୁ ଗାଇଡ଼ କରି ବନାଞ୍ଚଳକୁ ଛାଡ଼ିବା ପାଇଁ ଯେଉଁ ଟ୍ରେନ୍, ଯେଉଁ ଦକ୍ଷ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ହାତୀ ଘଉଡ଼େଇବା କାମରେ ଲାଗିଛନ୍ତି। ଏବଂ କୌତୁହଳ ବଶତଃ କିଛି ଲୋକ ମଧ୍ୟ ହାତୀ ପଛରେ ବର୍ତ୍ତମାନ ରହିଛନ୍ତି, ଯେଉଁ ବାରମ୍ବାର ବାରଣ କରାଯାଉଛି ବନ ବିଭାଗ ତରଫରୁ। ଭାଇ, କୁଆଡ଼େ ଆସିଥିଲ ତମେ ଏଠି କୋଉଠି?
ହାତୀ ଦେଖିବା ପାଇଁ ଆସିଥିଲୁ।
ବନ ବିଭାଗ ବାରମ୍ବାର ମନା କରୁଛି ଯେ ହାତୀ ପଛରେ ଯାଉନା, କାହିଁକିନା ହାତୀ ଗୋଟେ ବନ୍ୟଜନ୍ତୁ ଏବଂ ସିଏ ମଣିଷକୁ ବିପଦ ସୃଷ୍ଟି କରିବେ। ତଥାପି ଆପଣମାନେ କାହିଁକି ତା ପଛରେ ରହିଛନ୍ତି?
ଟିକେ ହାତୀ ଦେଖିବା ପାଇଁ ଟିକେ, କିନ୍ତୁ ବହୁତ ପଛରେ ଆମେ ରହୁଛୁ। ତଥାପି 400-500 ମିଟର ଦୂରରେ ଆମେ ରହୁଛୁ, କିନ୍ତୁ ଲୋକ ଯେତେ ଜନଗହଳି ହେଲା ବେଳକୁ ହାତୀ ବାହାରି ପାରୁନାହିଁ, ତାଙ୍କ ରାସ୍ତା ଅତିକ୍ରମ କରି ସେ ଜଙ୍ଗଲ ବିଭାଗ ପାଖକୁ ଯାଇପାରୁନାହିଁ।
ଆଚ୍ଛା, ତମେ ଟିକେ ସ୍ଥାନୀୟ ଲୋକ?
ଆଜ୍ଞା, ସ୍ଥାନୀୟ ଲୋକ।
ଏଇ ରାସ୍ତାଟି କୁଆଡ଼େ ଯାଇଛି? ବର୍ତ୍ତମାନ ହାତୀ କୁଆଡ଼େ ଯାଉଛି କହିପାରିବ?
ଏଇ ସ୍ଥାନୀୟ ଲୋକଟି ଏଇ ବାଟେ ଦେଇକି ଆମର ଜଙ୍ଗଲ ପାଖକୁ ଯାଉଛି।
ତାପରେ କ'ଣ ଜଙ୍ଗଲ ରହିଛି?
ଆମର ଆଶ୍ରମ ଦେଇକି ଆମର ଅସିଆ ଜଙ୍ଗଲ ଦେଇ ରାମଚଣ୍ଡୀ ପାଖକୁ ଯାଇପାରେ, ସେଇ ଜଙ୍ଗଲଟି ପାଖକୁ।
ପ୍ରିୟଙ୍କା, ଶୁଣୁଥିଲେ ଯେମିତି ରହିଛି ବନ ବିଭାଗର ଉଦ୍ୟମ ଯେ ଏଇ କେନାଲ ବନ୍ଧ ଦେଇ ଆଗରେ ଅଛି ରାମଚଣ୍ଡୀ ଜଙ୍ଗଲ ରହିଛି, ସେଠି ଆଶ୍ରମ ରହିଛି ଏବଂ ଜଙ୍ଗଲ ରହିଛି। ଏବଂ ତାପରେ ପରେ ଆମ ପାଖରେ ଯାହା ସୂଚନା ରହିଛି ଯେ ତାପରେ ପରେ ହଦଗଡ଼ ଜଙ୍ଗଲ ମଧ୍ୟ ରହିଛି, ଯାହାକି ହଦଗଡ଼ ହସ୍ତି ଅଭୟାରଣ୍ୟ ଭାବେ ପରିଚିତ। ସେଇଟାକୁ ବର୍ତ୍ତମାନ ବନ ବିଭାଗର କର୍ମଚାରୀମାନେ ଉଦ୍ୟମ ଜାରି ରଖିଛନ୍ତି ଯେ ହାତୀକୁ କେମିତି ସୁରକ୍ଷିତ ଭାବେ ଘଉଡ଼େଇ ସେ ଜାଗାରେ ଜଙ୍ଗଲରେ ନେଇକି ଛାଡ଼ିପାରିବେ। ପ୍ରିୟଙ୍କା,
ହାତୀକୁ ତ ଘୋଡ଼ା ଯିବା ପାଇଁ ଉଦ୍ୟମ ଆମେ ମଧ୍ୟ ଦେଖିପାରୁଛୁ, ସ୍ଥାନୀୟ ଲୋକ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି, କିନ୍ତୁ ଫେର ପୁଣି ଆସୁଛି ହାତୀ ବାରମ୍ବାର। ପୂର୍ବରୁ ମଧ୍ୟ ହାତୀକୁ ବ୍ରାହ୍ମଣୀପାଳ ଜଙ୍ଗଲକୁ ବନ ବିଭାଗ ଘୋଡ଼ିଥିଲା, କିନ୍ତୁ ଏବେ ମଧ୍ୟ ପୁଣି ଆସିଯାଇଛି। ତେଣୁ ହାତୀ ବାରମ୍ବାର ଆସିବା ଯୋଗୁଁ କିଭଳି ଭାବେ ତାକୁ ସମ୍ପୂର୍ଣ୍ଣ ଜଙ୍ଗଲ ଭିତରକୁ ନିଆଯାଇପାରିବ, ସେ ନେଇ ବନ ବିଭାଗ ଅଧିକାରୀ କଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ କୌଣସି ବନ ବିଭାଗ କର୍ମଚାରୀଙ୍କର ଆମେ ପ୍ରତିକ୍ରିୟା ନେଇପାରୁନୁ, ଯେହେତୁ ସେମାନେ ହାତୀ ଘଉଡ଼ିବା କାମରେ ଲାଗିଛନ୍ତି। ପ୍ରଥମେ ସେଇ ହାତୀକୁ କେମିତି ସୁରକ୍ଷିତ ଭାବେ ଜଙ୍ଗଲକୁ ଛାଡ଼ିବେ ତାକୁ ପ୍ରାଥମିକତା ଦିଆଯାଇଛି। କିନ୍ତୁ ଯଦି କହିବା, ଏଇ ଯେଉଁ ଦନ୍ତା ହାତୀ କଥା କୁହାହେଉଛି, ଇଏ ପାଖାପାଖି 15 ଦିନ ତଳେ ଖଇରିଆ ଅଞ୍ଚଳରେ ଉପଦ୍ରବ ମଚେଇଥିଲା ଏବଂ ସେଠାରେ ଜଣେ ବୃଦ୍ଧଙ୍କୁ ଦଳି କଚାଡ଼ି ମାରିଥିଲା। ଏବଂ ପରବର୍ତ୍ତୀ ସମୟରେ ସେ ପୁଣି ହାଟଡିହି ବ୍ଲକ, ତାପରେ ଘସି ଆନନ୍ଦପୁର ବ୍ଲକ ଏବଂ ଘସିପୁରା ବ୍ଲକ ଦେଇ ତାକୁ ବ୍ରାହ୍ମଣୀପାଳ ଜଙ୍ଗଲରେ ଛଡ଼ାଯାଇଥିଲା। କିନ୍ତୁ ଇଏ ଏକ ଗୋଠଛଡ଼ା ଦନ୍ତା ହାତୀ, ଯିଏକି ଗୋଠ ରହିବାକୁ ପସନ୍ଦ କରୁନି, ଯାହାଫଳରେ ସିଏ ଜଙ୍ଗଲରୁ ବାହାରି ଆସି ବିଭିନ୍ନ ଗାଁରେ ଉପଦ୍ରବ ମଚାଉଛି। କାହାର ବିଲରେ ପଶିଯାଉଛି, କାହା ବାଡ଼ିରେ ପଶିଯାଉଛି, କାହାର ଧାନ ଖାଇଦେଉଛି, ଏଇଭଳି ବର୍ତ୍ତମାନ ଚଲେଇଛି। ତ ହାତୀକୁ ବର୍ତ୍ତମାନ କିଭଳି ଭାବେ ବନ ବିଭାଗ ଉଦ୍ୟମ ଜାରି ରଖିଛି ଯେ କିଭଳି ଭାବେ ହାତୀକୁ ବର୍ତ୍ତମାନ ପୁଣି ଥରେ ଜଙ୍ଗଲ ମୁହାଁ କରେଇ ହେବ।
ଓକେ, ସ୍ଥାନୀୟ ଲୋକ କ'ଣ କହୁଛନ୍ତି, ସେମାନଙ୍କର ଆପଣ କିଭଳି ଦେଖୁଛନ୍ତି, ସଚେତନ କେତେ ରହିଛନ୍ତି ଏବଂ ହାତୀ ଘୋଡ଼େଇବାରେ ସେମାନଙ୍କ ସାହାଯ୍ୟ କ'ଣ ଦେଖୁଛନ୍ତି ଆପଣ?
ପ୍ରିୟଙ୍କା, ଦେଖନ୍ତୁ, ସ୍ଥାନୀୟ ଲୋକଙ୍କୁ ତ ଉଭୟ ପୋଲିସ ଏବଂ ବନ ବିଭାଗ ତରଫରୁ ମଧ୍ୟ ସଚେତନ କରାଯାଇଛି, କାହିଁକିନା ହାତୀ ଏଇ ବାଟେ ଯାଉଛି। ଆମେ ଯେଉଁ ଆସୁଥିଲୁ, ଯେଉଁ ରହିଛି ଭଦ୍ରକ ଆନନ୍ଦପୁର ରାସ୍ତା ଯେଉଁ ଅଛି, ସେଠୁ ଯେତେବେଳେ ଆମେ ଆସିଲୁ ସେଇ ବାଟ ଦେଇ ହାତୀ ଚାଲି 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 ଆସୁଥିଲା। ତ ସେଇ ସମୟରେ ଆମେ ଦେଖିଲୁ ସବୁ ଜାଗାରେ ପ୍ରାୟ ବିଦ୍ୟୁତ ସରବରାହକୁ ବନ୍ଦ କରାଯାଇଛି ଏବଂ ଡାକବାଜି ଯନ୍ତ୍ରରେ ମଧ୍ୟ ହାତୀର ଉପସ୍ଥିତି ପାଇଁ ବନ ବିଭାଗ ପୁରା ଲୋକଙ୍କୁ ସଚେତନ କରାଉଛି। ତଥାପି କୌତୂହଳ ରହିଛି ଲୋକଙ୍କ ମନରେ, କୌତୂହଳତା ବଶତଃ ସେ ହାତୀ ପଛେ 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 ଯାଉଛନ୍ତି। ଅବଶ୍ୟ ହାତୀକୁ କେହି ମାନେ ଟେକା ପଥର ମାରିବା କି ହାତୀକୁ ସାଙ୍ଗରେ ଲାଗିବା ଏଭଳି କିଛି ନାହିଁ। ଏକଦମ ନିରବତା ସହିତ କେମିତି ଦେଖୁଛନ୍ତି ହାତୀ କେମିତି ଯାଉଛି, ବନ ବିଭାଗ କର୍ମଚାରୀ ତାକୁ ବାଟ କଡ଼େଇ ନେଇ କେମିତି ଜଙ୍ଗଲ ମୁହାଁ କରେଇବେ। ଏଠି ଦେଖି ଜଣଙ୍କ ପ୍ରତିକ୍ରିୟା ନେବା, ଏଠି ଜଣେ ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, ହାତୀ ଆପଣଙ୍କ ଅଞ୍ଚଳରେ ଆସି ପହଞ୍ଚି, ଲୋକେ ମଧ୍ୟ ବହୁତ ଅଛନ୍ତି ହାତୀ ଘୋଡ଼େଇବାରେ।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ଶ୍ରୀକୁମାର, ପରବର୍ତ୍ତୀ ସମୟରେ ଆମେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ପାଖକୁ ଆସିବୁ। ଶ୍ରୀକୁମାର ମିଶ୍ର ରହିଥିଲେ, ସିଧାସଳଖ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।